ଦର୍ଶକ ବନ୍ଧୁ, ସିଏ ଚାଲିଲେ ସହରରେ ଆନନ୍ଦ ଖେଳିଯାଏ। ତା ସହ ସେଲ୍ଫି ନେବା ପାଇଁ ସହରର ଲୋକମାନେ ପାଗଳ ହୋଇଯାଆନ୍ତି। କୌଣସି ସେଲିବ୍ରିଟି ଠାରୁ କମ୍ ନଥିଲା ଏହି ଫେମସ୍ କୁକୁଡ଼ା କାର୍ଲ। ମିସିସିପିର ଏକ ଛୋଟିଆ ସହରରେ ଗୋଟିଏ କୁକୁଡ଼ାର ହତ୍ୟା ପରେ ପୁରା ସହରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 18,000 ଜନସଂଖ୍ୟା ବିଶିଷ୍ଟ ପୁରା ସହରଟି ଏବେ ଶୋକରେ ବୁଡ଼ିଯାଇଛି। କୁକୁଡ଼ାକୁ ହତ୍ୟା ଘଟଣାରେ ସ୍ଥାନୀୟ ବାସିନ୍ଦା ଜଣେ ମହିଳା ପୋଲିସ ଅଧିକାରୀଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେତିକି ନୁହେଁ, ପୋଲିସ ଅଧିକାରୀଙ୍କୁ କଠିନ ଦଣ୍ଡ ଦେବାକୁ ଦାବି ବି ହୋଇଛି। ମୃତ କୁକୁଡ଼ା ସମସ୍ତଙ୍କର ପ୍ରିୟ ଥିଲା। କୁହାଯାଏ କାର୍ଲ ଥିଲା ସହର ପାଇଁ ଲକି ଚାର୍ମ। ସେ ସହରର ରାସ୍ତାଘାଟରେ ଦିନ ରାତି ବୁଲୁଥିଲା। ଏପରିକି ଲୋକମାନେ ଦୋକାନ ଖୋଲିଲେ କାର୍ଲ ସକାଳୁ ସକାଳୁ ଦୋକାନୀଙ୍କ ପାଖକୁ ଆସିଯାଏ। ଦୋକାନୀଙ୍କୁ ଦେଖି ଆଖିରେ ଆଖି ମିଶାଇ କୁକୁଡ଼ୁକୁ କହି ଚାଲିଯାଏ। ସହରର ପ୍ରତି ପରିବାରର ସଦସ୍ୟ ସାଜିଯାଇଥିଲା କୁକୁଡ଼ା କର୍ଲ। କର୍ଲକୁ ମାରିଲା କିଏ ତାହା ଜାଣିବା ପାଇଁ ଏବେ ସମସ୍ତେ ବ୍ୟଗ୍ର। ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ବି ଭାବୁଥିବେ ଗୋଟିଏ କୁକୁଡ଼ାକୁ ନେଇ ସହରରେ ଏତେ ଚର୍ଚ୍ଚା କାହିଁକି? କାରଣ କୁକୁଡ଼ାଟି ବହୁତ ଲୋକପ୍ରିୟ ଥିଲା। ସେ ଅନେକ ଦୋକାନକୁ ଯାଇ ପାଣି ପିଉଥିଲା, ଏପରିକି ଫିଟନେସ୍ କ୍ଲାସ୍ରେ ବି ସାମିଲ ହେଉଥିଲା। କର୍ଲ ଏତେ ବନ୍ଧୁତ୍ୱପୂର୍ଣ୍ଣ ଥିଲା ଯେ ଲୋକଙ୍କ ପାଖକୁ ଯାଇ ଫଟୋ ଉଠାଇବା ପାଇଁ ପୋଜ୍ ବି ଦେଉଥିଲା ଏବଂ ସହରରେ ଲାଗିଥିବା ଘରେ ଦୋକାନରେ ରେଲିଂ ଉପରେ ବସିଯାଉଥିଲା, ବିଶ୍ରାମ ନେଉଥିଲା। ହେଲେ କିଛିଦିନ ତଳେ କର୍ଲ ହଠାତ୍ ନିଖୋଜ ହୋଇଗଲା। ତାକୁ କେହି ଜଣେ ଅପହରଣ କରି ନେଇଗଲେ ବୋଲି ଅଭିଯୋଗ କରିଥିଲେ ଲୋକେ। ଜଣେ ପୋଲିସ ଅଧିକାରୀ ତାକୁ ଜୀବନରୁ ମାରି ଦେଇଛନ୍ତି, ଯାହାପରେ କୁକୁଡ଼ାର ଶବର ଏପର୍ଯ୍ୟନ୍ତ ପତା ମିଳିନାହିଁ ବୋଲି ଅଭିଯୋଗ ହୋଇଛି। ସହରରେ ଥିବା ଛୋଟ ଛୋଟ ପିଲାମାନେ ତ ଖାଇବା ବି ଛାଡ଼ି ଦେଇଥିଲେ। ପିଲାମାନେ କର୍ଲର ସ୍ମୃତିରେ ପ୍ରେମପତ୍ର ଲେଖି ତାକୁ ସହରର ବିଭିନ୍ନ ଜାଗାରେ ବି ଲଗାଇଛନ୍ତି, ଯାହା ଅତି ଭାବବିହ୍ୱଳ କରୁଛି ସମସ୍ତଙ୍କୁ। ସ୍ଥାନୀୟ କଳାକାରମାନେ ମଧ୍ୟ କର୍ଲର ଏକ ବିରାଟ ଚିତ୍ର ଆଙ୍କିଛନ୍ତି। କହିବାକୁ ଗଲେ ପୁରା ସହର ଝୁରୁଛି କୁକୁଡ଼ାଟିକୁ। ତେବେ କର୍ଲ ଜଣେ ଟାଟୁ କଳାକାରଙ୍କ ପାର୍ଲରରେ ରହୁଥିଲା। ସେହି ଟାଟୁ ଆର୍ଟିଷ୍ଟ ସେଠିକା ଗଣମାଧ୍ୟମକୁ ଜଣାଇଛନ୍ତି ଯେ ଏପ୍ରିଲ 25 ତାରିଖରୁ କର୍ଲ ନିଖୋଜ ଅଛି। ଯେତେବେଳେ ସେଦିନ ସକାଳେ ସେ ଦୋକାନରେ ପହଞ୍ଚିଥିଲେ, ସେଠି କର୍ଲର କୌଣସି ପତ୍ତା ପାଇନଥିଲେ। ଏମିତି ଦିନେ ବି ଯାଇନି ଯେବେ କର୍ଲ ଦୋକାନୀଙ୍କୁ ନ ଦେଖି କୁଆଡ଼େ ଯାଇଛି। ତଥାପି ଟାଟୁ ଆର୍ଟିଷ୍ଟ ଚୁପ୍ ଥିଲେ। ହେଲେ ଅନେକ ଦିନ ପର୍ଯ୍ୟନ୍ତ ବି କର୍ଲ ଘରକୁ ଫେରି ନଥିଲା, ଯାହା ଚିନ୍ତାର କାରଣ ଥିଲା। ତେବେ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଏପ୍ରିଲ 24 ତାରିଖ ରାତି 3ଟାରେ 3 ଜଣ ପୁରୁଷଙ୍କ ସହ ଜଣେ ମହିଳା ସେଠାକୁ ଆସିଥିଲେ ଏବଂ ସେମାନେ କର୍ଲକୁ ଧରି ନେଇଯାଇଥିଲେ। ସିସିଟିଭିରେ ମହିଳା ଜଣକ କିଏ ସ୍ପଷ୍ଟ ଜଣାପଡ଼ୁଥିଲା। ମହିଳାଙ୍କର ନାଁ ହେଉଛି କେନ୍ଦ୍ରା ସାଫର, ଯିଏକି ଜୋନ୍ସ କାଉଣ୍ଟିଂ ଜୁଭେନାଇଲ୍ ଡିଟେନସନ୍ ସେଣ୍ଟରର ଜଣେ ପୋଲିସ ଅଧିକାରୀ। ସିସିଟିଭି ଫୁଟେଜରେ ସାଫର ପାଖାପାଖି 15 ମିନିଟ୍ ପରେ କର୍ଲର ମୃତଦେହ ଆଣି ପାର୍କିଂରେ ଫିଙ୍ଗି ଦେଇଥିବା ବି ଦେଖିବାକୁ ମିଳିଛି। ଏହି ଘଟଣାରେ ପୋଲିସ ବିଭାଗ ତରଫରୁ ପଶୁ କ୍ରୂରତା ପାଇଁ ସାଫରଙ୍କୁ ନୋଟିସ୍ ଜାରି କରାଯାଇ ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଇଛି। ସିସିଟିଭି ଫୁଟେଜରେ ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ମୃତ୍ୟୁର ପାଖାପାଖି 1 ଘଣ୍ଟା ପରେ ସେଠି ପହଞ୍ଚୁଛନ୍ତି ଏବଂ କର୍ଲର ଶବକୁ ଏକ ପଲିଥିନରେ ରଖିଦେଇ ଚାଲିଯାଉଛନ୍ତି। ହେଲେ କର୍ଲର ଶବ ତା ପରଦିନ ସକାଳୁ କେହି ପାଉନାହାନ୍ତି। ଏବେ ତ କର୍ଲକୁ ଝୁରୁଛି ପୁରା ସହର। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ଖବରଟି ଲେଖିଛନ୍ତି ମୋ ସହଯୋଗୀ ରୋଶନୀ ଦାସ। ଗୋଟେ କୁକୁଡ଼ା କେତେ ଲୋକପ୍ରିୟ ହୋଇପାରେ ଭାବିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ତାଠାରୁ ବେଶୀ ବ୍ୟସ୍ତ ଲାଗୁଛି କର୍ଲ ଭଳି କୁକୁଡ଼ାକୁ କେହି ଏମିତି ମାରିଦେଲା କାହିଁକି? ସେଥିରେ ପୁଣି ଜଣେ ପୋଲିସ ଅଧିକାରୀ କାହିଁକି ସାମିଲ ଥିଲେ? ଆପଣ କର୍ଲର କାହାଣୀ ଜାଣିବା ପରେ କ'ଣ ଅନୁମାନ କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।